ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଚିକେନ୍ ଲଲିପପ୍, ଯେଉଁଟାକି ଆମ ସମସ୍ତଙ୍କୁ ଭଲ ଲାଗେ ଆଉ ଛୁଆମାନଙ୍କୁ ସ୍ପେଶିଆଲି ବହୁତ ପସନ୍ଦ। ତ ଚାଲନ୍ତୁ ଆମେ ରେସିପିର ପ୍ରିପାରେସନ୍ କରିବା।
ଆଉ ଏଇଠି ମୁଁ ଚିକେନ୍ ଲଲିପପ୍ ପାଇଁ କିଛି 1 କିଲୋ ଚିକେନ୍ ୱିଙ୍ଗସ୍, ଏଇଟା ତାକୁ ମୁଁ ଧୋଇ ଦେଇଛି ଆଉ ତା'ର ସେପ୍ଟା ଆପଣ ଦେଖିପାରୁଥିବେ ଏମିତି କରିଦେଇଛି, ମାନେ ମାଂସ ଗୁଡ଼ାକ ତଳକୁ ଏମିତି ବହୁତ ଭଲ ଲାଗେ। ଆଉ ସେଥିରେ ମୁଁ ପକେଇଲି 2 ଟେବଲ୍ ସ୍ପୁନ୍ ସୋୟା ସସ୍, ଏଇଟା 2 ଟେବଲ୍ ସ୍ପୁନ୍ ଭିନେଗାର, ଏଇଟା 1 table spoon Kashmiri red chilli powder, ଏଇଟା 1 ଟେବଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଆଉ ଏଠି ମୁଁ 2 ଟେବଲ୍ ସ୍ପୁନ୍ ଦେଉଛି ଅଦା ରସୁଣ ପେଷ୍ଟ, ଆଉ ଏଇଠି ଟେଷ୍ଟ ଆକର୍ଡ଼ିଂ ସଲ୍ଟ। ବାସ୍, ଆମେ ଏସବୁ ଜିନିଷକୁ ଭଲକି ମିକ୍ସ କରିଦେବା। ଆଉ ଏଇଠି କଲର୍ ଟିକେ ଚେଞ୍ଜ ଲାଗୁଛି ଏଇଥିପାଇଁ କି ମୁଁ ଫୁଡ଼୍ କଲର୍ ଟିକେ ଦେଇଦେଇଛି, ତା'ର ଭଲ ଲୁକ୍ ଆସିବ ବୋଲି। ଆପଣମାନେ ଯଦି ନ ଚାହାନ୍ତି ସ୍କିପ୍ କରିଦେବେ। ତାପରେ ମୁଁ ଏଇଠି ନେଲି 1 କପ୍ ମଇଦା, ଏଇଟା 1/4 କପ୍ ହେଲା କର୍ଣ୍ଣଫ୍ଲାୱାର, ଆଉ ଏଇଠି 1 table spoon Kashmiri red chilli powder ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଲି। ଏଇଟା ଗୋଟେ ଅଣ୍ଡା। ତାପରେ ଆମେ ଆକୁ ଭଲକି ମିକ୍ସ କରିଦେବା। ଆଉ ଟିକେ ମୋତେ ଏଇଟା ଟିକେ ବହୁତ ଥିକ୍ ଲାଗିଲା, ତ ମୁଁ ହାଲକା ପାଣି ଦେଇକି ତାକୁ ମିକ୍ସ କରିକି ଏମିତି କନସିଷ୍ଟେନ୍ସି ହିଁ ରହିବ, ଦେଖିପାରୁଥିବେ ଆପଣ। ତାପରେ ଆମେ ଯେଉଁ ଚିକେନ୍ କରିକି ରଖିଥିଲୁ ମିକ୍ସ କରିକିନା, ତା ଏଇ ଯେଉଁ ମ୍ୟାରିନେସନ୍କୁ ସବୁ ତା ଦେହରେ ଢାଳିକି ଭଲକି ଆମେ ମିକ୍ସ କରିଦେବା। ଏଠି ଆମର ରେଡ଼ି ହେଇଗଲା ଆମର। ଦେନ୍ ଏଠି ତେଲ ମୁଁ କଡ଼େଇରେ ନେଇଥିଲି, ତେଲ ଗରମ ହେଲା ପରେ ଧୀରେ ଧୀରେ ଗୋଟେ ଗୋଟେ ଆମେ ଏମିତି ପକେଇକି ତାକୁ ଫ୍ରାଏ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ଲାଗୁଛି। ବାସ୍, ଏଇଠି ଆମର ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ବାକି ଯେତେ ସାରା ସବୁ ୱିଙ୍ଗସ୍ ଅଛି ନା, ମୁଁ ତାକୁ ବି ଧୀରେ ଧୀରେ ଏମିତି ଛାଣିଦେବି। ତାପରେ ଏଇଠି କିଛି ନେଇଛି ମୁଁ ଅଦା କାଟିକି, କିଛି ରସୁଣ, କିଛି ପିଆଜ, ଆଉ ଏଇଠି ଟିକେ ଧନିଆ ପତ୍ରର ବଡ଼ ମୋଟା ଦଣ୍ଡି। ଆଉ ସ୍ପ୍ରିଙ୍ଗ ଅନିଅନ୍ ଆକ୍ଚୁଆଲି ଯଦି ଆପଣଙ୍କ ପାଖେ ଥିବ ପକାଇବେ, ମୋ ପାଖେ ନଥିଲା ତ ସେଥିପାଇଁ ମୁଁ ତା ବଦଳରେ ସେ ଧନିଆ ପତ୍ର ପକାଇଦେଲି। ତାପରେ ଏଇଠି ମୁଁ ପ୍ୟାନ୍ରେ ନେଲି ତେଲ, ତାପରେ ଯେଉଁ କାଟିକି ରଖିଥିଲି ଅଦା, ରସୁଣ, ପିଆଜ, ଏସବୁକୁ ଆମେ ହାଲକା ଖାଲି ଫ୍ରାଏ କରିବାର ଅଛି, ବେଶୀ ନାହିଁ, ଟିକେ ଭାଜିବାର ଅଛି। ତାପରେ ମୁଁ ଏଇଠି ଦେଲି 1 କପ୍ ଦେଲି ସିଜୱାନ୍ ସସ୍, ଆଉ 1 କପ୍ ଦେଲି ଟମାଟୋ ସସ୍, ତାପରେ ସୋୟା ସସ୍ ଏଇଟା ମୁଁ 2 ଟେବଲ୍ ସ୍ପୁନ୍ ଦେଲି। ଆଉ ଏଇଟା କିଛି କର୍ଣ୍ଣଫ୍ଲାୱାରକୁ ମୁଁ ପାଣିରେ ଗୋଳେଇକି ରଖିଥିଲି, ତାକୁ ମିକ୍ସ କରିଦେଲି। ସେଥିରେ ଗୋଟେ ଥିକ୍ ଆମର ବ୍ୟାଟର୍ ବନିଯିବ। କର୍ଣ୍ଣଫ୍ଲାୱାରଟା ବହୁତ ଇମ୍ପୋର୍ଟାଣ୍ଟ। ବାସ୍, ଦେଖିପାରୁଥିବେ ଆମର ଏଇଠି ଗ୍ରେଭି ରେଡ଼ି ହେଇଗଲାଣି। ଆଉ ଯେଉଁ ଚିକେନ୍ ଫ୍ରାଏ ହେଇଥିଲା ତାପରେ ସାଙ୍ଗେ ସାଙ୍ଗେ ଗ୍ରେଭିରେ ହିଁ ପକାଇଦେବା ଆଉ ତାକୁ ଏବେ ଭଲକି ମିକ୍ସ କରିଦେବା। ବହୁତ ଇଜି ଆଉ ବହୁତ ଟେଷ୍ଟି ରେସିପି। ଦେଖିପାରୁଥିବେ ଆମର ରେଡ଼ି ହେଇଗଲାଣି। ଆଉ ମୁଁ ଉପରୁ ଟିକେ ସେ ଧନିଆ ପତ୍ରର ସେଇଟା ପକାଇଦେଲି, ଆପଣ ସେଇଟା ସ୍ପ୍ରିଙ୍ଗ ଅନିଅନ୍ ଥିଲେ ନିଶ୍ଚୟ ପକାଇବେ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ତେବେ ଯାଏ ବାଏ ବାଏ, ଟେକ୍ କେୟାର।